ଆଜ୍ଞା ନମସ୍କାର, ମୋର ନାମ ଅରୁଣ ଓଝା। ଆଉ ଆମ ଯୁବଶକ୍ତି କ୍ଲବରେ ଏକ ସୁନ୍ଦର ଭାବରେ ଗଣପତି ପ୍ରତିଷ୍ଠା କରାଯାଇଛି। ଏହା ଆମର ଦୀର୍ଘ 15 ବର୍ଷ ଧରି ହେଲାଣି ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ଆମର ଏଥର କ'ଣ ହେଇଛି ନା, ଆମର ଯେହେତୁ ଆମର ଟିକେ ଜାଗାର ସଟ ଅଭାବ, ସେଥିପାଇଁ ଆମେ ଗାଡ଼ିଆ ଭିତରେ କରିବାକୁ ଦୀର୍ଘ ଦିନ 6 ମାସ ପୂର୍ବରୁ ଆମେ ପ୍ରତିଷ୍ଠା ନେଇଥିଲୁ। ଏବଂ ଆମେ ବହୁତ ଆମ ଯେତେ ଯୁବଶକ୍ତି ପିଲା ଆମର ଅଛନ୍ତି, 50 ଜଣ ପିଲା ଅଛନ୍ତି, ତାଙ୍କ କାରୁକାର୍ଯ୍ୟ ଏବଂ ଦୃଢ଼ ପ୍ରତିଷ୍ଠା ବଳରେ ଆମେ ଗାଡ଼ିଆ ମଧ୍ୟରେ ବଲା ପୋତି ପଟା କରି ଗଣେଶ ମଧ୍ୟ ଗଣେଶ ମୂର୍ତ୍ତି ସ୍ଥାପନ କରିଛୁ। ଏବଂ ଏହା ମୁଁ ଆପଣ ଆମର ଯେତେକ କ୍ଲବ ପିଲା ଅଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଦେବା ସହ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି ଗଣେଶ ପୂଜା ପାଇଁ।
ମୋର ନାଁ ଅଜୟ କୁମାର ନାୟକ। ମୁଁ ଦିନଇଲୋ ଯୁବଶକ୍ତି କ୍ଲବର ମେମ୍ବର। ଆମେ ଏ ଗଣେଶ ପୂଜା ପ୍ରାୟ 15 ବର୍ଷ ହେଲାଣି କଲୁଣୁ। ଏ ବର୍ଷ ଆମର ବଜେଟ୍ ଖର୍ଚ୍ଚ ହେଇଛି 3.5 ଲକ୍ଷରୁ ଏବଭ ଏବଂ ଗାଁର ସହକର୍ମୀ, ଆମ ଛୋଟ ବଡ଼ ଭାଇମାନେ ଏବଂ ଆମର ସିନିୟର ଲୋକ, ସିନିୟର ମେମ୍ବର ଏହାକୁ ବହୁତ ଢାଞ୍ଚାରେ ଏବଂ ବହୁତ ଆକର୍ଷିତ ଭାବେ କରିଛନ୍ତି। ଆମର ପୋଖରୀ ଉପରେ ବହୁତ କଷ୍ଟ କରି ଆମେ ଏହାକୁ ବହ୍ଲା ପୋତି ଏବଂ ପୋଖରୀରେ ଗୋଟେ ୱାଟର ପାର୍କ ବା ପାଣିର ସାୱାର ଲଗେଇକି ଆମେ ତାକୁ ବହୁତ ଢାଞ୍ଚାରେ ବା ଡିଜାଇନ କରିଛୁ। ଆମେ ବହୁତ କଷ୍ଟ କରିଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି।
ମୁଁ ଦିନଇଲୋ ଯୁବଶକ୍ତି ୟୁଥ୍ କ୍ଲବର, ମୋ ନାଁ ଅନିଲ। ଆମେ ଦେଖିପାରୁଛୁ, ଆମ ଗାଁରେ ବହୁତ ସୁନ୍ଦର ଭାବରେ ଆମେ ଗଣେଶ ପୂଜାଟି କରିଛୁ। ବହୁତ ଭଲ ଲାଗୁଛି ଆମକୁ। ଆମେ ବହୁତ ପରିଶ୍ରମ କରିଛୁ ଏବଂ ଆମ ଲଟେରୀ କାର୍ଯ୍ୟ ଥିଲା ଏବଂ ଆମେ ଲୋକମାନଙ୍କୁ ଖାଦ୍ୟ ଦେଇ ଆମ ଗାଁ ସାରାକୁ ଆମେ ବହୁତ ଉତ୍ସାହିତ ଅଛୁ। ପରିଷ୍କାର ରଖିଛୁ ଆମ ଗାଁକୁ, ବହୁତ ଭଲ ଲାଗୁଛି। ଆମ ଗାଁ ପିଲା ବହୁତ ବଡ଼ ସାନ ଭାଇମାନେ ଆମକୁ ସହଯୋଗ କରିଛନ୍ତି। କାର୍ଯ୍ୟକ୍ରମଟି ଆମକୁ ପରିଷ୍କାର ରଖିଛୁ, ଆମକୁ ଭଲ ଲାଗୁଛି ଏବଂ ଆଗକୁ ବି ସେମିତି ପରିଷ୍କାର ପରିଚ୍ଛନ୍ନ ରଖିକି ଆମେ କାମ ଚଲେଇବୁ। ବହୁତ ଭଲ ଲାଗୁଛି। ବହୁତ ଆମର ଗାଁର ପିଲାମାନେ ବହୁତ ଭଲ, ଡିସିପ୍ଲିନ ଭଲ ଅଛି। ଆମେ ବହୁତ ଖୁସି ଅଛୁ। ବଡ଼ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ଭଲ ଲାଗୁଛି।
ଆକ୍ଚୁଆଲି ମୁଁ ବାହାରେ ରହୁଥିଲି। ମୁଁ ଏ ଗାଁର କମିଟିରେ ଜଣେ ମେମ୍ବର ଅଛି। ଆଉ ଆଗରୁ ଆମେ ଆଗରୁ କରି ଆସୁଥିଲୁ। ଏବେ ଛୋଟ ଛୋଟ ପିଲା ସବୁ ହେଇଗଲେଣି, ସେ ସବୁ ତାଙ୍କର ସେ ଆୟୋଜନ କରୁଛନ୍ତି। ଆଉ କିନ୍ତୁ ବହୁତ ବଢ଼ିଆ କରିଛନ୍ତି ଏ ବର୍ଷ। ପୋଖରୀ ଭିତରେ ଯେଉଁ ଥଳ ଥଳ ପାଣି ଯୋଡ଼ିକି କାତ ନାହିଁ, ସେଠି ବାଉଁଶ ପୋତିକିରି ସେମାନେ ଏତେ ବଡ଼ ମଣ୍ଡପ କରିଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ ଯୁବଶକ୍ତିମାନଙ୍କୁ। ଆଉ ଆମେ ଭାବୁଛୁ ଆଗକୁ ଠାରୁ ଆହୁରି ଭଲ କରିବେ। ଆର ବର୍ଷକୁ ଆହୁରି ବଡ଼ ପ୍ରୋଗ୍ରାମ ରଖାହେଇଛି। ତେଣୁକରି ଆମେ ସମସ୍ତେ ଗ୍ରାମବାସୀମାନେ ଆମେ ଭାରି ବହୁତ ବହୁତ ଖୁସି। ଆଉ ଆମ ଗ୍ରାମର ସବୁ ପରିବାର ସଦସ୍ୟ ସମସ୍ତେ ମଧ୍ୟ ସମସ୍ତଙ୍କର ସହମତି ରହିଛି ଏଠି। ପିଲାଙ୍କ ଡ୍ରେସ୍ କୋଡ଼ ତ ସିଏ ବହୁତ ଖୁସିରେ ସେମାନେ କରିଛନ୍ତି। ତାଙ୍କ ନିଜ ନିଜ ଇଏରେ ପଇସାରେ, ସେ ତାଙ୍କ ନିଜ ନିଜ ପଇସାରେ ସେ ଭାରି ଖୁସିରେ କରିଛନ୍ତି। ଆଉ ଆମେ ଭାବୁଛୁ ଆଗକୁ ଆହୁରି ଟିକେ ତ୍ୱରାନ୍ୱିତ କରାଯିବ। ଧନ୍ୟବାଦ।